ଦେଶରେ ଏବେ କରୋନା ସଂକ୍ରମଣ ହ୍ରାସ ପାଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଟିକା ନେଉଛନ୍ତି। ଆଉ ଏବେ କରୋନା ଭାଇରସରୁ ସୁରକ୍ଷା ଦେବା ପାଇଁ ଏକ ଭଲ ଖବର ରହିଛି। ତାହା ହେଲା, 12ରୁ 14 ବର୍ଷର ପିଲା ବି ଏବେ କୋଭିଡ ଟିକା ନେଇପାରିବେ। ଚଳିତ ସପ୍ତାହ ତଥା 16 ମାର୍ଚ୍ଚରୁ ଟିକାକରଣ ଅଭିଯାନ ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହି ସୂଚନା ପ୍ରଦାନ କରିଛନ୍ତି। ଏଥିସହିତ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ବୁଷ୍ଟର ଡୋଜ୍ ମଧ୍ୟ ନେଇପାରିବେ। ଏପର୍ଯ୍ୟନ୍ତ ଭାରତରେ health care worker, frontline worker ଏବଂ 60ରୁ ଅଧିକ ବର୍ଷର ବ୍ୟକ୍ତି, ଯାହାଙ୍କୁ କିଛି ସାଂଘାତିକ ରୋଗ ଥିଲା, ସେମାନଙ୍କୁ ଭ୍ୟାକ୍ସିନ୍ର ବୁଷ୍ଟର ଡୋଜ୍ ଦିଆଯାଉଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପିଲା ସୁରକ୍ଷିତ ତ ଦେଶ ସୁରକ୍ଷିତ। ମୋତେ ଏହା ପ୍ରକାଶ କରି ଖୁସି ଲାଗୁଛି ଯେ 16 ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ଟିକାକରଣ ଅଭିଯାନ ଆରମ୍ଭ ହେବ। ଏଥିସହିତ 60ରୁ ଅଧିକ ବର୍ଷର ବ୍ୟକ୍ତି ଏବେ ପ୍ରିକସନ୍ ଡୋଜ୍ ନେଇପାରିବେ। ତେବେ ପିଲା ଏବଂ ବୟସ୍କ ସମସ୍ତେ ଟିକା ନେବାକୁ ସେ ଅପିଲ କରିଛନ୍ତି। ସାରା ଦେଶରେ ଟିକାକରଣ ଅଭିଯାନ ଗତବର୍ଷ 16 ଜାନୁଆରୀରୁ ଆରମ୍ଭ ହୋଇଥିଲା। ଦେଶରେ କରୋନା ଭାଇରସର ଓମିକ୍ରନ୍ ଭାରିଏଣ୍ଟ ବୃଦ୍ଧି ମାମଲାକୁ ଦୃଷ୍ଟିରେ ରଖି ବୁଷ୍ଟର ଡୋଜ୍ ଦେବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। Bureau report, Odisha Bhaskar.